ମାନିଲେନି ଶ୍ରୀମନ୍ଦିର ପ୍ରଶାସନର କଟକଣା। ବ୍ୟାରିକେଡ୍ ଭାଙ୍ଗି ମହାପ୍ରଭୁଙ୍କୁ ଛୁଇଁଲେ। ଶ୍ରୀଜୀଉଙ୍କୁ ଛୁଇଁବା ଉପରେ ପ୍ରଶାସନ କଟକଣା ଲଗାଇଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି। ଗତକାଲି ମହାପ୍ରଭୁଙ୍କର ଦେବସ୍ନାନ ଯାତ୍ରା ପରେ ଅନୁଷ୍ଠିତ ହୋଇଥିଲା ଗଜାନନ ବେଶ। ଦିନ ତମାମ ଭିଡ଼ ଲାଗି ରହିଥିବା ବେଳେ ସବୁକିଛି ଶୃଙ୍ଖଳିତ ଥିଲା। ରାତିରେ ସାହାଣ ମେଲା ବେଳେ ବହୁ ସଂଖ୍ୟାରେ ଭକ୍ତ ହାତୀ ବେଶରେ ଦର୍ଶନ କରିଥିଲେ। କିନ୍ତୁ ଅନେକ ଭକ୍ତ ପ୍ରଶାସନର କଟକଣାକୁ ଖାତିର ନକରି ଶ୍ରୀଜୀଉଙ୍କୁ ଛୁଇଁଥିବାର ଦେଖିବାକୁ ମିଳିଥିଲା। ବ୍ୟାରିକେଡ୍କୁ ଆଡ଼େଇ ଶହ ଶହ ଭକ୍ତ ଶ୍ରୀବିଗ୍ରହଙ୍କ ନିକଟକୁ ଚାଲିଯାଇଥିଲେ। ଠାକୁରଙ୍କୁ ଛୁଇଁବା ସହିତ କୁଣ୍ଢାଇଥିଲେ। ଏପରିକି ଠାକୁରଙ୍କ ଶ୍ରୀମୁଖରେ ହାତ ମାରୁଥିବା ବି ନଜର ଆସିଥିଲା। ଶ୍ରୀଅଙ୍ଗକୁ ଟଣାଓଟରା କରି ପକାଇଥିଲେ। କୌଣସି ଅଘଟଣ ଏଡ଼ାଇବାକୁ ଶ୍ରୀମନ୍ଦିର ପ୍ରଶାସନର କଟକଣା ସତ୍ତ୍ୱେ ଘଟିଛି ବିଭ୍ରାଟ। ସେବାୟତ ଓ କିଛି ଭକ୍ତଙ୍କ ଭିତିରି ବୁଝାମଣାରୁ ଏଭଳି ବିଭ୍ରାଟ ଘଟିଥିବା ଅଭିଯୋଗ ହେଉଛି। ଏପରିକି ବିବାଦ ତେଜିବା ପରେ ଶ୍ରୀଜୀଉଙ୍କର ପହଣ୍ଡି ବିଳମ୍ବିତ ହୋଇଥିଲା।
नहीं, आलिंगन नहीं, मन से,
मन से उनको आलिंगन किया।
कई दूर से हम लोग।
ବେଶ ଓହ୍ଲେଇଲା ପରେ ପହଣ୍ଡି ପାଇଁ ପ୍ରସ୍ତୁତ ହେଲା ବେଳକୁ ସବୁ ତ ବ୍ୟାରିକେଡ଼ ଫ୍ୟାରିକେଡ଼ ଖୋଲା ହେଇଥିଲା। ତାର ଭିତରେ କିଛି ଲୋକ ଯାଇକି ଦର୍ଶନ କରିଦେଇଥିବେ କରିଥିବେ, ଆଉ କ'ଣ କରାଯିବ।
ଏଇଟା ଆଜି ନୁହଁ, ଆଜି ଆହ୍ୱାନ କାଳରୁ ଯେତେ କଟକଣା ଥିଲେ ବି ଯେତେବେଳେ ମଙ୍ଗଳାର୍ପଣ ହେଇଯିବ, ସେ ଯେଉଁ ଯିଏ ଯେଉଁଠି ଭକ୍ତମାନେ ଥାଆନ୍ତି ବା ସେବାୟତ ଆମର ବା ଆମ ପରିବାର ବା କୌଣସି ଯିଏ ବି ଆସିଥାନ୍ତି, ବହୁତ ଭକ୍ତ ବହୁତ ଲେଟ୍ରେ ଆସନ୍ତି ଯେ ଆକ୍ଚୁଆଲି ପହଣ୍ଡିଟା ଦେଖିବା ପାଇଁ। ସେ ପହଣ୍ଡି ଯେତେବେଳେ ମଙ୍ଗଳାର୍ପଣ କାର୍ଯ୍ୟ ସରିଯିବ, ସେତେବେଳେ କାହାର କର୍ତ୍ତୃତ୍ୱ ନଥାଏ। କିଏ କେତେବେଳେ ଭକ୍ତ ଆସି ଛୁଇଁଦେବ, ପ୍ରଭୁଙ୍କୁ ଦର୍ଶନ କରିଦେବ, ଏଥିରେ କିଛି ବାଦ ବିଚାର ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ବାହାରକୁ ଆସିଛନ୍ତି, ବିଭିନ୍ନ ରୂପରେ ବିଭିନ୍ନ ଭକ୍ତ ଆସେ, ବିଶେଷ କିଛି ଅସୁବିଧା ହେଇନି। ଏକୁ ରତିରଞ୍ଜିତ କରିବା ଉଚିତ ନୁହଁ।
ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମର ହାତୀବେଶ ପରେ ଆମର ଯୋଉ ସେବାୟତ ଭାଇମାନେ ଥିଲେ ଏବଂ ପୁଲିସର କିଛି ବନ୍ଧୁମାନେ ଥିଲେ ଏବଂ ଆମର ସବୁ ଭାଇମାନେ ଯାଇକରି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ତେଣୁକରି କେହି କାହାକୁ ଭାଙ୍ଗି ନାହାନ୍ତି। ଜଗନ୍ନାଥ ମହାପ୍ରଭୁ ଭାବରେ ବନ୍ଧା ଅଛି ଠାକୁର। ତେଣୁକରି ଅଧଘଣ୍ଟା ପାଇଁ ସମସ୍ତ ସେବାୟତ ଭାଇ ମାନଙ୍କ ଫ୍ୟାମିଲି ମାନଙ୍କ ପାଇଁ ତାଙ୍କ ପାଇଁ ସୁଯୋଗ ଦିଆଯାଇଥିଲା, ସେମାନେ ଦର୍ଶନ କରିଛନ୍ତି। ଆଉ ଏହା ଦେହରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନି, କିଛି ହେଇନି। ସମସ୍ତେ ଆମର ଦୈତାପତି ଭାଇମାନେ ଏବଂ ସମସ୍ତ ସେବାୟତ ମାନେ ଏସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଆମେ ରହିକି ଯେମିତି ଠିକ ଭାବରେ ଯାଇକି ଅଧଘଣ୍ଟା ଭିତରେ ସମସ୍ତ ଦର୍ଶନ କରିକି ଆସିଥିଲେ। ନାଇଁ, ସାଧାରଣ ଲୋକଙ୍କ ପାଇଁ ଅଛି। ସମସ୍ତେ ଚାହିଁଥିଲେ ଅତି ନିକଟତରୁ ସମସ୍ତେ ଦର୍ଶନ କରିଥିଲେ। ଯୋଉମାନେ ଚାହିଁଥିଲେ ଯିବା ପାଇଁ ସେମାନେ ବି କିଛି ଲୋକ ଆମର ସେବାୟତ ମନ୍ଦିରର ସେବାୟତ ବିଭିନ୍ନ ସେବାୟତ ସମ୍ପ୍ରଦାୟର ଲୋକ ତା ଭିତରେ ପ୍ରବେଶ କରିଥିଲେ। ନିଶ୍ଚିତ ଭାବରେ ଆମର ଯୋଉ ସେବାୟତ ଭାଇମାନେ ରହିଥିଲେ ସେମାନଙ୍କ ଫ୍ୟାମିଲି ସମସ୍ତେ ଯାଇକି ଦର୍ଶନ କରିଥିଲେ। ଏଇଟା ବି ଆମର କଥାବାର୍ତ୍ତା ବି ହେଇଥିଲା। ତେଣୁକରି ମହାପ୍ରଭୁଙ୍କର ସମସ୍ତ ହାତୀ ବେଶ ଓହ୍ଲାରି ସରିଲା ପରେ ମହାପ୍ରଭୁଙ୍କର ଅଧଘଣ୍ଟେ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯାଇଥିଲା।
ସ୍ନାନ ଯାତ୍ରାରେ ବିଭ୍ରାଟ ପ୍ରସଙ୍ଗରେ ମୁହଁ ଖୋଲିଲେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। କହିଲେ, ରଥରେ କିମ୍ବା ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଛୁଇଁବା ଅନୁଚିତ। ତେବେ ଏଥିପାଇଁ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ।
श्री मंदिर को शिक्षा, रक्षा, संस्कृति, सेवा, धर्म और मोक्ष का संस्थान पुनः बनाने की आवश्यकता है। या जो मूलभूत उद्देश्य था शिक्षा, रक्षा, संस्कृति, सेवा, धर्म और मोक्ष का संस्थान, वह मूल लक्ष्य से श्री मंदिर बहुत दूर चला गया है। प्रशासन कम शंकराचार्य से कोई संपर्क नहीं रखना चाहता, तो हमारे पास तो बहुत जिम्मेवारी है। पूरे विश्व स्तर पर हमारा अभियान।